ଯେଉଁ ବଙ୍ଗୀୟ ପରମ୍ପରା ରହିଛି ଭୁବନେଶ୍ବର ଏୟାରପୋର୍ଟ କଲୋନୀରେ, ଯେଉଁଠିକି ସେଠି ବର୍ତ୍ତମାନ ଏବେ ସିନ୍ଦୁର ଖେଳ ଚାଲିଛି। ସିନ୍ଦୁର ଖେଳ ମାଧ୍ୟମରେ ନୃତ୍ୟ ମଧ୍ୟ ହେଉଛି। ସିଧାସଳଖ ମୁଁ ମଧ୍ୟ ମାଆଙ୍କ ମୃଣ୍ମୟ ମୂର୍ତ୍ତିକୁ ମୁଁ ଚିତ୍ର ଦେଖେଇବି। ଆପଣ ଏ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ବର ଏୟାରପୋର୍ଟ କଲୋନୀର ଦୃଶ୍ୟ, ଯେଉଁଠିକି ମାଆଙ୍କୁ ସିନ୍ଦୁର ପିନ୍ଧାଇ ବିଦାୟ ଦେଉଛନ୍ତି ଏୟାରପୋର୍ଟ କଲୋନୀ ବାସିନ୍ଦା। ଇଏ ହେଉଛି ସାର୍ବଜନୀନ ଦୁର୍ଗାପୂଜା କମିଟିର ମହିଳାମାନେ, ଯେଉଁଠି ଦେଖିବେ କି ସିନ୍ଦୁର ପିନ୍ଧାଇବା ସହିତ ପରସ୍ପରକୁ ସିନ୍ଦୁର ବୋଳୁଛନ୍ତି, ନାଚୁଛନ୍ତି, ଖୁସି ମନାଉଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଇଏ ହେଉଛନ୍ତି ଭୁବନେଶ୍ୱରର ବିଭିନ୍ନ ରାଜ୍ୟର ଯେଉଁମାନେ ଏୟାରପୋର୍ଟରେ ଚାକିରି କରୁଛନ୍ତି, ବିଭିନ୍ନ ରାଜ୍ୟର, ସେମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ପାଖାପାଖି 58 ବର୍ଷରେ ପୂଜା କମିଟି ପାଦ ଥାପିଛି। ତ ଦୀର୍ଘ 4 ଦିନ ହେଲା ମାଆଙ୍କର ପୂଜା ଚାଲିଥିଲା, ଉତ୍ସବ ମାହୋଲ ଥିଲା। ସେ ଫଳରେ ଆଜି ଯେହେତୁ ମାଆଙ୍କୁ ବିଦାୟ ଦେଉଛନ୍ତି, ସେ ଅବସରରେ ଏଠି ସିନ୍ଦୁର ଖେଳ ଖେଳି ମାଆଙ୍କୁ ବିଦାୟ ଦେଉଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ସିନ୍ଦୁର ଖେଳକୁ ନେଇକରି। ତ କ'ଣ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି? ମ୍ୟାଡ଼ାମ୍, ଆଜି ସିନ୍ଦୁର ଖେଳ ଚାଲିଛି, ଇଏ ଗୋଟେ ପରମ୍ପରା, କ'ଣ କହିବା ପାଇଁ ଚାହିଁବେ?
ଏଇଟା ଆମର ଗୋଟେ ପରମ୍ପରା ହେଇଯାଇଛି, ବଙ୍ଗାଳୀମାନଙ୍କ ପରମ୍ପରା, ବଟ୍ ଆମେ ବି ଓଡ଼ିଶାରେ ବି ଏଇଟା ମନଉଛୁ। ଆଉ ଆଜିକା ଦିନ ଗୋଟେ ଦିନରେ ଯେଉଁଠିକି ମାଆଙ୍କୁ ଆମେ ଛୁଇଁ ପାରୁ ଆଉ ତାଙ୍କୁ ସିନ୍ଦୁର ପିନ୍ଧେଇ ପାରୁ। ଆଉ ଆମେ ସବୁ ଯେତେ ବି ସଧବା ଅଛି, ଲେଡ଼ିଜ୍ ଅଛୁ, ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଆଦାନ ପ୍ରଦାନ କରୁ। ଆଉ ଏ ପର୍ବଟା ଆମକୁ ବହୁତ ଖୁସି ଲାଗେ। ଆଉ ମାଆଙ୍କୁ ଆମେ ଦୁଃଖର ସହିତ ବିଦାୟ ଦେଉ। ମାଆଙ୍କୁ କହୁ କି ଆପଣ ଶୀଘ୍ର ଆସନ୍ତୁ ଆଉ ଥରେ ଆର ବର୍ଷକୁ ବୋଲିକି ଆମେ ମାଆଙ୍କୁ ବିଦାୟ ଦେଉ। ଆଉ ଏ ପର୍ବଟା ଆମର ସମସ୍ତେ ସଧବା ଲେଡ଼ିଜ୍ ମିଶିକି କରୁ, ବହୁତ ଭଲ ଲାଗେ ଆମକୁ।
ଓକେ ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, ନାଚୁଛନ୍ତି, କ'ଣ କହିବା ପାଇଁ, କେତେ ଖୁସିର ମାହୋଲ?
ବହୁତ ଖୁସିର ମାହୋଲ। ବର୍ଷକେ ଆମେ ଥରେ ମାଆଙ୍କୁ ପାଉଛୁ, ସେଥିପାଇଁ ଆଜି ମାଆଙ୍କୁ ବିଦାୟ ଦେଉଛୁ। ବହୁତ ଦୁଃଖ ଲାଗୁଛି, ଫିର୍ ବି ଆମେ ନାଚି ନାଚି ବିଦାୟ ଦେଉଛୁ, ତାକି ମା ଜଲ୍ଦି ଜଲ୍ଦି ଆଉ ଥରେ ଜଲ୍ଦି ଜଲ୍ଦି ଆର ବର୍ଷ ପଳେଇ ଆସନ୍ତୁ। ଧନ୍ୟବାଦ।
हाँ जी।
जी, क्या कहना चाहेंगे, जो सिंदूर खेल का क्या है?
ଆଜି ମାଙ୍କର ବିଦାୟ ବେଲା, ବହୁତ କଷ୍ଟ ହେଉଛି ମାକୁ ଛାଡ଼ିବା ପାଇଁ। ବର୍ଷ ପରେ ମା ଆସିଛନ୍ତି ତା ନିଜ ଘରେ। ଆମେ ସମସ୍ତ ତାଙ୍କର ସନ୍ତାନ, ତା ସନ୍ତାନ ପାଖରେ ଆସିଛନ୍ତି। ଆଉ ସିନ୍ଦୁର ଖେଳ ହେଉଛି, ସିନ୍ଦୁର ମିନିଂ ହେଉଛି ଆଉ ଗୋଟେ ପ୍ରକାର ପାୱାର, ଶକ୍ତି, ଯାହାଦ୍ୱାରା ମା ଏ ଜଗତ ସଂସାରକୁ ରକ୍ଷା କରୁଛନ୍ତି। ଆଜି ଆମ ମାକୁ ସିନ୍ଦୁର ପିନ୍ଧେଇକି ଆହ୍ୱାନ କରୁଛି ଯେ ମା ପ୍ରତିବର୍ଷ ଆମ ପାଖରେ ଆସେ, ଆମ ପିଲାମାନଙ୍କର ସମସ୍ତଙ୍କୁ ରକ୍ଷା କରେ ଏବଂ ଖୁସିରେ ମୁହଁ ମିଠା କରିକି ବିଦାୟ ବେଲାରେ ଆମେ ସମସ୍ତ ମାଆଙ୍କର ବିଦାୟ କରୁଛୁ।
ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଜିର ସିନ୍ଦୁର ଖେଳକୁ ନେଇକରି କେତେ ଖୁସି ଅଛନ୍ତି? ଏ ଯେଉଁ ମାହୋଲ କେମିତି, ଏ ମାହୋଲକୁ କ'ଣ କହିବେ, ମାହୋଲ କେମିତି?
बहुत अच्छा लग रहा है, यहाँ आके लग रहा है एकदम माँ के पास आ गए हम। बहुत अंदर से बहुत मतलब अच्छा फील हो रहा है।
ଯେହେତୁ ବିଦାୟ ଦେଉଛନ୍ତି ମାଆଙ୍କୁ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆମେ ଆର ବର୍ଷକୁ ପୁଣି ଆଗାମୀ ଦିନକୁ ଅପେକ୍ଷା କରିବୁ ଯେ ଏଇ ଯେଉଁ ଶକ୍ତିଟା ନେଲୁ, ଆର ବର୍ଷକୁ ଏଇ ଉନ୍ମାଦନା, ହସ ଉନ୍ମାଦନା କେମିତି ତାଙ୍କୁ ସ୍ୱାଗତ କରିବୁ, ସେଇଥିପାଇଁ ଅପେକ୍ଷାରେ ରହିବୁ। ଦୁଃଖ ତ ଲାଗୁଛି, ମାଟି ପିଣ୍ଡ ମାଟିରେ ମିଶିଯିବ ହେଲା, ତେଣୁ।
जी, माँ को आज विदाई दे रहे, क्या कहना चाहेंगे, जो सिंदूर खेल का माहौल क्या है?
माँ आती है तो हमें बहुत अच्छा लगता है। बहुत एक साल से इंतजार करते हैं, लेकिन माँ जाती है तो हमें दुख होता है। लेकिन माँ से यही प्रार्थना करेंगे कि माँ सबको सुखी, संपन्न और खुश रखें।
माँ आज जा रही हैं, हमें दुख तो बहुत हो रहा है, बट इस बात की खुशी है कि इस बार जाएंगी, अगले साल फिर आएंगी और सबके लिए खुशियाँ लाए माँ। पूरे संसार में, जगत में सब लोग खुश रहें, स्वस्थ रहें, बस यही माँ से कामना है कि माँ सबको स्वस्थ रखो, खुश रखो।
ଆମେ ଦେଖୁଛୁ ସିନ୍ଦୁର ଖେଲା ଚାଲିଛି, ଏ ପରମ୍ପରା। ମାକୁ ବିଦାୟ ଦେଉଛନ୍ତି, ଦୁଃଖ ତ ଲାଗୁଛି, କିନ୍ତୁ ପୁଣି ଥରେ ମା ଆସିବେ, ସେଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିବେ।